ଭବାନୀପାଟଣା ସହର ମାଣିକେଶ୍ୱରୀ ଛକ୍ ଠାନେ ପନା ବାଁଟୁଛନ୍ ବରିଷ୍ଠ ନାଗରିକ। ଡେକଚି ଡେକଚି କରି ରଖା ହେଇଛେ ପନା। ଖରା ତାତିକେ ଦେଖିକରି ପନା ବାଁଟବାର୍ ପଦକ୍ଷେପ୍ ନିଆଯାଇଛେ। ଦହି ପନା, ଆମ୍ ପନା ସାଙ୍ଗେ ଭିନଭିନ ରକମର ଫଲମୁଲ, ତରଭୁଜ୍, ଆମ୍, ସେଓ, ଅଙ୍ଗୁର ପକା ହେଇକରି ପନା ବନା ଯାଉଛେ।
ଆମେ ଏପ୍ରିଲ 15ରୁ ଆରମ୍ଭ ହେଇଛେ ପଣା ସଂକ୍ରାନ୍ତି ପରେ। ଆଉ ଏଇ ଲୋକଙ୍କର ଯେଉଁ ଗରମରେ ହନ୍ତସନ୍ତ ହେଉଛନ୍, ସେଥିରେ ଆମେ ଦହି ପାଣି, ଆମ୍ବ ପଣା ଆଉ କାକୁଡ଼ି ସବୁ ଦିଆ ହେଉଛେ।
ଖାଲି ଯେ ଲୋକମାନଙ୍କୁ ପନା ଦିଆଯାଉଛି କଥା ସେଟା ନାଇଁ, ସେ ଅସହାୟ ଲୋକମାନଙ୍କୁ ଦିନକ 100ନୁ ଅଏତକା ଛତା ଦିଆଯାଉଛେ। ସବୁ ମଙ୍ଗଳବାର ଆର୍ ଶନିବାର ଏସବୁ କାର୍ଯ୍ୟକ୍ରମ କରାଯାଉଛେ। ବରିଷ୍ଠ ନାଗରିକ ସଂଘ 500ନୁ 700 ଜଣ ସଦସ୍ୟ ଅଛନ୍। ଲୋକମାନଙ୍କୁ ପନା ଛତା ଦେବାର ବାହାରେ ବିହାଘର, ବର୍ଷିକିଆ, ଜନ୍ମଦିନରେ ସାହାଯ୍ୟ କରିଥିସନ୍ ଆର୍ ଧୁମଧାମ ନେଇ ପାଳନ କରିଥିସନ୍।
ଯେତେ ଜଳଛତ୍ର ଆମର ରୋଟାରୀ ବି ହେଉଛି, ଏଇନେ ବି ହେଉଛି। ମୁଁ ଏକା ପ୍ରଥମ ସଜେସନ୍ ଦେଇଥିଲି ଜଳଛତ୍ର କରିବା ପାଇଁ। ଆଉ ବହୁତ ଖୁସିର କଥା, ଜଳଛତ୍ର ଜାଗାରେ ପଣା ବଣ୍ଟନ ବହୁତ ଜୋରସୋରରେ ଚାଲିଛି। ଏଇ ଜାଗାରେ ସବୁଠୁ ବେଶୀ ଭବାନୀପାଟଣା ଟାଉନରେ ଯେତେ ଜଳଛତ୍ର ଅଛି, ସବୁଠୁ ବେଶୀ ଏଠି ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ଏହା ତ ଆମର ଦୀର୍ଘ ଏକ ମାସ ହେଲା ଖରା 44 ଡିଗ୍ରୀ ଥିଲେ ମଧ୍ୟ ଆମେ ଏଇ ପଣା ବଣ୍ଟନକୁ ଜାରି ରଖିଥିଲୁ। ପଣା ବଣ୍ଟନ ସଙ୍ଗେ ସଙ୍ଗେ ଛତା ବଣ୍ଟନ ମଧ୍ୟ, ଯାହା ଅସହାୟ ବ୍ୟକ୍ତିଙ୍କ ପାଇଁ ଏକ ଜରୁରୀ ଜିନିଷ, ତାକୁ ମଧ୍ୟ ବଣ୍ଟନ କରୁଛୁ।
ବରିଷ୍ଠ ନାଗରିକମାନଙ୍କର ଏସବୁ କାମକେ ଦେଖିକରି ସବୁଆଡ଼େ ପ୍ରଶଂସା କରାଯାଉଛେ। ଜୁଆନ ପିଢ଼ି ପିଲା ଟୁକେଲମାନେ ଆଗକେ ଆସିକରି ଲୋକଙ୍କର ସେବା କରବାଟା ମୂଳ ଉଦ୍ଦେଶ୍ୟ ବୋଲି ବରିଷ୍ଠ ନାଗରିକମାନେ କହିଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।